ମଣିପୁର ହିଂସାର ଗୋଟିଏ ଭିଡିଓ 140 କୋଟି ଭାରତୀୟଙ୍କ ମୁଣ୍ଡ ତଳକୁ କରିଦେଇଛି। ଅସଭ୍ୟ, ବର୍ବର ଏବଂ ହିଂସ୍ରତାର ସବୁ ସୀମା ଟପି ଯେଉଁ ଦୁଃଖଦ ଘଟଣା ଘଟିଛି, ତାହା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଦୁଇ ଜଣ ମହିଳାଙ୍କୁ ହିଂସାକାରୀମାନେ ସମ୍ପୂର୍ଣ୍ଣ ଉଲଗ୍ନ କରି ବିଚ୍ ରାସ୍ତାରେ ପ୍ୟାରେଡ୍ କରାଇବା ସଭ୍ୟ ସମାଜର ମୁହଁରେ ଚାପଡ଼ା ମାରିଲା ଭଳି ସ୍ଥିତି ସୃଷ୍ଟି ହୋଇଛି। ଏହାର ପ୍ରତିବାଦରେ ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ବେଳେ ଏନେଇ ସୁନ୍ଦରଗଡ଼ ଜିଲ୍ଲା ମହିଳା କଂଗ୍ରେସ ସଭାପତି ସରୋଜିନୀ ବାଙ୍କରାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ବେଟି ବଚାଓ, ବେଟି ପଢ଼ାଓ ଏବଂ ନାରୀକୁ ସମ୍ମାନ ଦେବାର ନାରା ଦେଉଥିବା ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି କହିଛନ୍ତି। ଯଥାଶୀଘ୍ର ସରକାର ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ନେତୃମଣ୍ଡଳୀ। ଏହି ବିକ୍ଷୋଭ ପ୍ରଦର୍ଶନରେ ପ୍ରଦେଶ ମହିଳା କଂଗ୍ରେସ ଉପସଭାପତି ଦେବସ୍ମିତା ସାମଲ, ପିସିସି ସାଧାରଣ ସମ୍ପାଦକ ଅମିତା ବିଶ୍ୱାଳ, ଘେରୋଟି ଖେସ୍, ବିନୀତା ନାୟକ, କଳ୍ପନା ଆପଟ, ଜିଲ୍ଲା କଂଗ୍ରେସ ସଭାପତି ଜନାର୍ଦ୍ଦନ ଦେହୁରୀ, ରାଜଗାଙ୍ଗପୁର ବିଧାୟକ ରାଜନ ଏକା, ଉପସଭାପତି ଅଜିତ ପ୍ରସାଦଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ହେଉଛି ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ। ଦେଖନ୍ତୁ, ଆପଣମାନେ ଦେଖୁଥିବେ, ଯେହେତୁ ଆମେ ଭାରତ, ମାନେ ଆମ ଛୋଟବେଳୁ ଆମକୁ ଶିଖା ହେଇଛି ମେରା ଭାରତ ମହାନ, ଭାରତ ମାତା କି ଜୟ। ଯେଉଁଠି ମାତା ଜଣେ ନାରୀକୁ ରିପ୍ରେଜେଣ୍ଟ କରୁଛି, ସେଇ ଜାଗାରେ ଆପଣମାନେ ଦେଖିଥିବେ ଆଜ୍ଞା, ମଣିପୁରରେ ଭାବରେ କିଭଳି ବିଭତ୍ସ କାଣ୍ଡ ହେଲା। ଆପଣମାନେ ଦେଖୁଥିବେ କିଭଳି ଦୁଇ ଜଣ ମହିଳାଙ୍କୁ ନିର୍ବସ୍ତ୍ର କରିକି ତାଙ୍କୁ ପ୍ୟାରେଡ୍ କରାଗଲା ଏବଂ ସାମୂହିକ ବଳାତ୍କାର କରାଗଲା। ଆଉ ତାହାକୁ 78 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଆଉ ଆପଣମାନେ ଦେଖିଥିବେ କିଭଳି ଯେତେବେଳେ ଆମର ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ମନ୍ କି ବାତ୍ କୁହନ୍ତି, ଘଣ୍ଟା ଘଣ୍ଟା ଧରି ତାଙ୍କର ମନ୍ କି ବାତ୍କୁ ଶୁଣାନ୍ତି, କିନ୍ତୁ ମାତ୍ର 36 ଘଣ୍ଟା ଥିଲା ମଣିପୁର କେସ୍ ପାଇଁ, ଆଉ ସେଥିରେ ମଧ୍ୟ ରାଜନୀତିକରଣ ସେମାନେ ବାହାର କଲେ। ନା ରାଜନୀତି କ'ଣ, ନା ରାଜସ୍ଥାନରେ କ'ଣ ହେଲା, ନା ଛତିଶଗଡ଼ରେ କ'ଣ ହେଲା। ଏଇଟା ସମୟ ନୁହେଁ ଆଜ୍ଞା ରାଜନୀତି କରିବା ପାଇଁ। ଏଇ ସମୟ ହେଉଛି ଆମେ ଏକ ଏକ ହେଇ କେମିତି ଏଭଳି ଭାବରେ ଆଉ ଆଗକୁ ନ ହଉ କିମ୍ବା ଏଇଭଳିଆ ଜିନିଷକୁ ଆମେ ବହୁତ ଘୋର ନିନ୍ଦା କରୁଛୁ।
ଟାଉନ କଂଗ୍ରେସ ସଭାପତି ନେପାଳ ସାହୁ। ମଣିପୁର ଯେଉଁ ଘଟଣା ହେଇଛି, ଏଇଟା ଦେଶ ନିନ୍ଦନୀୟ ନୁହେଁ, ଏଇଟା ବିଶ୍ୱ ଦରବାରରେ ଆମ ଦେଶ ନିନ୍ଦନୀୟ ହେଉଛି। ଏଠି ଆମ ଦେଶର ପ୍ରଧାନମନ୍ତ୍ରୀ ବେଟି ବଚାଓ, ବେଟି ପଢ଼ାଓ, ବେଟି ବଚାଓ କହୁଛନ୍ତି, ଦେଉଛନ୍ତି ନାରା, କିନ୍ତୁ ନାରୀଙ୍କୁ ସେମାନେ ତାଙ୍କ ଡବଲ ଇଞ୍ଜିନ୍ ସରକାର ଯେଉଁ ଜାଗାରେ ଅଛି, ନାରୀଙ୍କୁ ଅସମ୍ମାନ କରୁଛନ୍ତି, ଉଲଗ୍ନ କରି ବିବସ୍ତ୍ର କରିକି ତାମାନେ ଚଳାଉଛନ୍ତି ରାସ୍ତାରେ। ଏହାଠୁ ନିନ୍ଦା ଆଉ କୌଣସି ଇତିହାସରେ ମଧ୍ୟ ଏମିତି ନିନ୍ଦନୀୟ ଘଟଣା ହେବ ନାହିଁ। ଏ ସରକାର ଯଦି କହିବେ, ଏଇଟା ଗୋଟେ ଏ ସରକାରର ଏଇଟା ଗୋଟେ କଳଙ୍କିତ ଅଧ୍ୟାୟ ବୋଲି ମନେ କରାଯିବ। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ସରୋଜିନୀ ବାଙ୍କରା, ସୁନ୍ଦରଗଡ଼ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ। ଲଜ୍ଜାଜନକ କଥା, ଆଜି ନରେନ୍ଦ୍ର ମୋଦି ବେଟି ପଢ଼ାଓ ବେଟି ବଚାଓ କହି ନାରା ମାରିଲା, କିନ୍ତୁ ଆଜି ସେଇ ମାଆଙ୍କ ଝିଅଙ୍କ ଉପରେ ଲଜ୍ଜାଜନକ ଧର୍ଷଣ, ନାରୀ ନିର୍ଯାତନାଠୁ ଆରମ୍ଭ କରି ମହିଳାଙ୍କର ଉପରେ ହେଉଥିବାରୁ ଆଜି ଦେଖନ୍ତୁ, ମଣିପୁରରେ ଯେଉଁ ଝିଅଟାକୁ, ମାନେ ଝିଅ କହିଲେ କ'ଣ, ମହିଳାଙ୍କୁ ଲଙ୍ଗଟା ଉଲଗ୍ନ ଅବସ୍ଥାରେ କିଛି ପଦଯାତ୍ରା କରେଇକି ତାଙ୍କୁ ଗୁଳିରେ ମାରି ଦିଆଗଲା, ଗ୍ୟାଙ୍ଗ ରେପ୍ କରାଗଲା। ସେତେବେଳେ ମଣିପୁର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ଯାଇଥିଲେ କୁଆଡ଼େ? ସେମାନେ ବି ଗୋଟେ ମାଆରୁ ଜନ୍ମ ହେଇଛନ୍ତି। ଯେହେତୁ କି ମାଆକୁ ସମ୍ମାନ, ମାଟିକୁ ସମ୍ମାନ ବୋଲି ନାରା ଦେଉଥିଲେ, ସେ ନାରା ଗଲା କୁଆଡ଼େ? ଆମର ମହିଳା ଜାତିର ବଦନାମ, ମହିଳା ଜାତିର ଇଜ୍ଜତ ଯିଏ ଖେଳିଛି ତାକୁ ଫାଶୀ ଦଣ୍ଡ ଦିଆଯାଉ। ଆଉ ଯେମିତି ଆମର ଯେଉଁ ମହିଳାଙ୍କୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ଉଲଗ୍ନ ଅବସ୍ଥାରେ ନେଇକି ମାରି ଦିଆଯାଇଛି, ତାକୁ ସେମିତି ମାରି ଦିଆଯାଉ।
ସୁନ୍ଦରଗଡ଼ରୁ ହେମନ୍ତ ଦେଉରିଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।